ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଆଜି ଆମେ କେଉଁ ଗଛଟି ରିପୋର୍ଟିଂ କରିବା? ତେବେ ଫ୍ରେଣ୍ଡସ୍, ଆଜି ଆମେ ଏଇ ଜୁଇ ଗଛକୁ ରିପୋର୍ଟିଂ କରିବା। ଏଇଟା ମୁଁ ଆପଣଙ୍କୁ ସପିଂ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲି। ତେବେ ଏଇ ମୋର ଟିକେ ରିପୋର୍ଟିଂ କରିବାରେ ଡେରି ହେଇଗଲା। ଆଉ ଆଜି ଆମେ ଏଇଟାକୁ କିପରି ରିପୋର୍ଟିଂ କରିବା? ତ ଏଇ ପ୍ଲାଣ୍ଟଟି ରିପୋର୍ଟିଂ କରିବା ପାଇଁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ନେଇଛି? ତ ପ୍ରଥମେ ଆମେ ଏମିତି ଗୋଟେ ଭଲ ହୋଲ୍ ବାଲା, 6ଟା ହୋଲ୍, 8ଟା ହୋଲ୍ ଅଛି ପଟ୍ରେ, ମୁଁ ଗୋଟେ 10 ଇଞ୍ଚିଆ ପଟ୍ ଗୋଟେ ନେଇଛି। ଆଉ କ'ଣ କ'ଣ ନେଇଛି ତା ପାଇଁ ଫ୍ରେଣ୍ଡ? ଏଇଟା ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ garden soil and sand, river sand ଆଉ ଗାର୍ଡ଼େନ୍ ସଏଲ୍ ମିଶାଇ ଦେଇଛି। ଏଇଟା ଆପଣଙ୍କର ପ୍ରାୟତଃ 70% ହେବ। ଆଉ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୁଁ 20% ଭର୍ମି କମ୍ପୋଷ୍ଟ ନେଇଛି। ଆଉ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ଏଠି 10% ମୁଁ କୋକୋପିଟ୍ ଏକଦମ ଇଏ ଫର୍ମ ନେଇଛି, ଆପଣଙ୍କର କମ୍ପୋଷ୍ଟ ଫର୍ମରେ ନେଇଛି। ତେବେ ୟା ସାଙ୍ଗରେ ଆଉ କିଛି ମଧ୍ୟ ଫର୍ଟିଲାଇଜର୍ ଆମେ ଆଡ଼୍ କରିବା। ତେବେ ଆଉ କ'ଣ ଦେବା ଏଥିରେ? ଏଥିରେ ଫ୍ରେଣ୍ଡ, ମୁଁ 2 ମୁଠା, ଏଠି ଦେଖନ୍ତୁ ନିମ୍ ଖଲି, ଏଇଟା ନିମ୍ ଖଲି, ଏଥିରୁ ମୁଁ 2 ମୁଠା ଦେଇଦେଇ। ଏଇଟା ଦେବା ଦ୍ୱାରା କ'ଣ ହେବ ଫ୍ରେଣ୍ଡ, ଏଥିରେ ଆମର କୌଣସି ଫଙ୍ଗସ୍ ଆଉ ଧରିବନି ଆଉ ସଏଲ୍ର କ୍ୱାଲିଟି ବହୁତ ଭଲ ରହିବ। ଆଉ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଉ ଏଥିରେ ମୁଁ 10-12ଟି DAP ଦାନା ଦେଇଛି। DAPଟି ଯେହେତୁ ହେଉଛି କେମିକାଲ ଫର୍ଟିଲାଇଜର୍, ତେଣୁକରି ଏଇଟା ଆପଣ ଟିକେ ଯେତେ କମ୍ ଦେବେ ସେତେ ଭଲ। ଏ DAP ଦାନା 10-12ଟି ମୁଁ ଏଥିରେ ଦେଇଦେଇଛି। ଆଉ ଫ୍ରେଣ୍ଡ, ଏଥିରେ ମୁଁ କ'ଣ ଦେଇଛି? ଏଥିରେ ମୁଁ ଗୋଟେ ଚାମଚ, ଏଇଟା ବୋନ୍ ମିଲ୍, ଏଇଟା ଗୋଟେ ଚାମଚ ବୋନ୍ ମିଲ୍ ମୁଁ ପାଉଡ଼ର ଫର୍ମରେ ଦେଇଛି। ବୋନ୍ ମିଲ୍ଟି ଦେଲେ କ'ଣ ହୁଏ, ଗଛକୁ ବହୁତ ନ୍ୟୁଟ୍ରିସନ୍ ମିଳିଥାଏ, କାରଣ ଏଥିରେ କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଫସ୍ଫେଟ୍ ଏସବୁ ସଫିସିଏଣ୍ଟ ପରିମାଣରେ ଥାଏ। ଆଉ ଗଛର ଶୀଘ୍ର ଗ୍ରୋଥ୍ ହେଇଥାଏ ଏବଂ ଗଛଟିର ଆପଣଙ୍କର ମେନ୍ ଷ୍ଟେମ୍ଟି ଷ୍ଟ୍ରଙ୍ଗ ହେଇଥାଏ ଏବଂ ଏଥିରେ ପ୍ରଚୁର ପରିମାଣରେ ଫ୍ଲାୱାରିଂ ମଧ୍ୟ ହୋଇଥାଏ। ତେବେ ଫ୍ରେଣ୍ଡ, ଏକୁ ଆମେ ଏଇ ସଏଲ୍ ମିକ୍ସଚର୍ଟିକୁ ପ୍ରଥମେ ଆମେ ଏସବୁ ଜିନିଷ ଆଡ଼୍ କରି ଏକୁ ଆମେ ପ୍ରଥମେ ଭଲ ଭାବେ ଗୋଳାଇ ଦେବା ଦରକାର, ଯାହାଦ୍ୱାରା କ'ଣ ହେବ, ଆପଣଙ୍କର ସବୁଆଡ଼େ ଆପଣଙ୍କର ଯାହା ଆମେ ଫର୍ଟିଲାଇଜର୍ ଆଡ଼୍ କରୁଛେ ସମାନ ମାତ୍ରାରେ ମାଟିରେ ମିଶିଯିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଏତେ ମାଟିଟିକୁ ଆମର ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ପ୍ରସ୍ତୁତ କରିଦେଲେ। ତେବେ ଫ୍ରେଣ୍ଡ, ଆଉ କ'ଣ ଆମେ ଏଥିରେ ଦେବା? ଏଠି ବର୍ତ୍ତମାନ ଆମେ ଦେଖନ୍ତୁ, ଏ ପଟ୍ରେ ମୁଁ ଏପରି ରୂପେ 4-5ଟି ଠିକିରି ନେଇଛି, ଯେଉଁଗୁଡ଼ିକୁ ମୁଁ ଏଇ ପଟ୍ରେ ଏପରି ରୂପେ ଏ ହୋଲ୍ ଜାଗା ଗୁଡ଼ିକରେ ଦେଇଦେବି, ଯାହାଦ୍ୱାରା ଆମର ୱାଟର ଲଗିଂ ହେବନି ଆଉ ଆମର ୱାଟରଟି ଡ୍ରେନେଜ୍ ପ୍ରପର୍ ଭାବରେ ହେବ। ତ ୟା ପାଇଁ ଏମିତି ଏଥିରେ ଯେହେତୁ ବହୁତ ଗୁଡ଼ିଏ ହୋଲ୍ ଅଛି, ଏଥିରେ ଆମେ ବହୁତ ଗୁଡ଼ିଏ ଠିକିରି ମୋତେ ଦେବାକୁ ପଡ଼ୁଛି। ତ ଦେଖନ୍ତୁ, ଏଥିରେ ମୁଁ ଠିକିରି ଦେଇଦେଲି। ଏକୁ ଠିକିରି ଦେଲା ପରେ ଫ୍ରେଣ୍ଡସ୍, ଏଠି ମୁଁ ଯେହେତୁ ଏଇଟା ଖରା ଦିନ, ଏଠି ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି କିଛି କୋକୋପିଟ୍, କୋକୋପିଟ୍ ତ ନୁହେଁ, ଆମର ଏଇ ଯେଉଁ ନଡ଼ିଆ କତା, ଆମ ନଡ଼ିଆ ଛଡ଼େଇଲା ପରେ ଯେଉଁ କତା ବାହାରେ, ସେଇ କତା କିଛିକୁ ମୁଁ ଏଠି କାଟିକି ରଖିଛି। ଏଇ କତାକୁ କିଛି ଫ୍ରେଣ୍ଡ ପ୍ରଥମେ ମୁଁ ୟାର ଗୋଟେ ଲେୟର୍ କରିକି ଦେଇଦେବି। ଏଇଟା ଦେବାର କାରଣ ହେଲା, ଏଇଟା ଯେହେତୁ ଖରା ଦିନ ଆଉ ୱାଟର ଶୀଘ୍ର ଡ୍ରେନେଜ୍ ହେଇଥାଏ ଆଉ ପାଣି ଶୁଖିଯାଇଥାଏ ଗଛରୁ ଶୀଘ୍ର, ତେଣୁକରି ଏଥିରେ ମୁଁ ତଳେ କିଛି ନଡ଼ିଆ କତାକୁ ଏପରି ଭାବରେ କାଟିକି ଦେଇଦେଇଛି। ତା ଉପରେ ମୁଁ ବର୍ତ୍ତମାନ ଆମର ସଏଲ୍ ମିକ୍ସଚର୍ଟିକୁ ଦେବି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଅଧା ଭର୍ତ୍ତି ହେବା ପରି ଆମେ ବର୍ତ୍ତମାନ ଆମର ପଟ୍ଟିକୁ ସଏଲ୍ ମିକ୍ସଚର୍ ଫିଲ୍ଅପ୍ କରିଦେବା। ଦେଖନ୍ତୁ, ଆମର କୁଣ୍ଡଟି ବର୍ତ୍ତମାନ ସଏଲ୍ ମିକ୍ସଚର୍ ଅଧା ଭର୍ତ୍ତି ହେଇଗଲା। ବର୍ତ୍ତମାନ ଆମେ ୟା ଉପରେ କ'ଣ କରିବା? ଏଇ ପ୍ଲାଣ୍ଟଟିକୁ ବର୍ତ୍ତମାନ ଆମେ ଏଥିରୁ କାଢ଼ିବା। ଆପଣ ଯେତେବେଳେ ପ୍ଲାଣ୍ଟ କରିବେ, ସେତେବେଳେ ଆପଣଙ୍କ ଏଇ ଦୁଇଟି ଆଙ୍ଗୁଠିକୁ ଏମିତି ପ୍ଲାଣ୍ଟରେ ଦେଇକି ଆକୁ ଧୀରେ ଧୀରେ ତଳୁ ଆପଣ ଏପରି ରୂପେ ଖସିବେ, ଯାହାଦ୍ୱାରା କ'ଣ ହେବ, ଗଛଟିର କୌଣସି କ୍ଷତି ହେବନି ଏବଂ ଗଛଟି ଆପଣଙ୍କର ସୁରୁଖୁରୁରେ ଆପଣଙ୍କର ପଲିବ୍ୟାଗ୍ରୁ ବାହାରିଯିବ। ତେବେ ଦେଖନ୍ତୁ, ଏଇଠି ଆମର ୟାର ରୁଟ୍ ଗୁଡ଼ିକ ବହୁତ ବଡ଼ ବଡ଼ ହେଇଗଲାଣି। ଏକୁ ଇମିଡ଼ିଏଟଲି ଏକୁ ପଟ୍ ଦରକାର ଥିଲା, ତେଣୁକରି ଆମେ ଏକୁ ଦେଲେ। କିନ୍ତୁ ଏ ଦେଖନ୍ତୁ, ଏଇ ଯେଉଁ ଲମ୍ବା ଲମ୍ବା ଏଇ ରୁଟ୍ ଗୁଡ଼ା ହେଇଛି, ଏକୁ କିଛି ପ୍ରୋନିଂ କରିଦେବା ଦରକାର, ନହେଲେ ଇଏ ଆମର କୁଣ୍ଡରେ ସେଟ୍ ହେବନି ଏବଂ ଏକୁ ପ୍ରୋନିଂ କଲେ ଇଏ ପୁଣି ନ୍ୟୁ ନ୍ୟୁ ରୁଟ୍ସ ବାହାରିବ। ତେବେ ଏଥିରେ ଯେଉଁ ମାଟିଟି ଅଛି, ଟିକେ ଚିକଟା ମାଟିଟି ଅଛି ଫ୍ରେଣ୍ଡ। ତେବେ ଏଇ ଚିକଟା ମାଟିକୁ ଆମକୁ କିଛି ଏଥିରୁ କାଢ଼ିଦେବା ଦରକାର, କାରଣ ଚିକଟା ମାଟି ଥିଲେ ସେ ୱାଟରଟାକୁ ବ୍ଲକ୍ କରେ ଏବଂ ପ୍ଲାଣ୍ଟ ଭଲ ଭାବରେ ବ୍ରିଥ୍ କରିପାରେନି ଏବଂ ଅକ୍ସିଜେନ୍ ପାଇପାରେନି। ତେଣୁକରି ଆପଣ ଏ ନର୍ସରୀ ବାଲାମାନେ କ'ଣ ପାଇଁ ଏ ଚିକଟା ମାଟି ଦିଅନ୍ତି ମୁଁ ବୁଝିପାରେନି, କିନ୍ତୁ ଆମେ ଯେତେବେଳେ ଘରେ ଯେତେବେଳେ ରିପୋର୍ଟିଂ କରିବା ନା, ସେତେବେଳେ ଏଇ ଚିକଟା ମାଟିଟିକୁ କାଢ଼ିଦେବା ଦରକାର। ଚିକଟା ମାଟି କାଢ଼ିକି ଆମର ଯେଉଁ ଗାର୍ଡ଼େନ୍ ସଏଲ୍ ଦ୍ୱାରା ଆମେ ଯେଉଁ ସଏଲ୍ ମିକ୍ସଚର୍ଟି ପ୍ରସ୍ତୁତ କରିଛେ, ଆମେ ସେଇଟିକି ଦେଲେ ଆମର ପ୍ଲାଣ୍ଟର ଗ୍ରୋଥଟି ବହୁତ ଭଲ ଭାବରେ ହୋଇଥାଏ। ତେବେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ଲାଣ୍ଟଟିକୁ ଡିଷ୍ଟର୍ବ ନ କରି ଆମେ କିଛି କିଛି ଏ ଚାରିପଟୁ ଏକୁ ମାଟି ଗୁଡ଼ିକୁ ଏପରି କାଢ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କାଢ଼ିଦେଲେ। ଆଉ ଏଇ ଯେଉଁ ରୁଟ୍ ଗୁଡ଼ିକୁ, ଯେଉଁ ଏକ୍ସଟ୍ରା ଲାର୍ଜ ରୁଟ୍ ଅଛି, ଏକୁ ଆମେ କିଛି ଏପରି ଭାବରେ ଏକୁ କାଟିଦେବା। ଏଇ ଭାବରେ, ବିଶେଷ ନୁହଁ, ଅଳ୍ପ ଅଳ୍ପ ମାତ୍ରାରେ ଲମ୍ବା ଲମ୍ବା ରୁଟ୍ ଗୁଡ଼ିକୁ ଆପଣ ଏପରି ଭାବେ କାଟିଦେବେ। ଯେହେତୁ ଆମେ ଛୋଟ ପଟ୍ ଦେଉଛେ, ଯଦି ବଡ଼ ପଟ୍ ଦେଇଥାନ୍ତେ ଏକୁ ଆମେ ଡାଇରେକ୍ଟ ଏପରି ଲଗେଇଥିଲେ କୌଣସି ଅସୁବିଧା ହୋଇନଥାନ୍ତା। ଯେହେତୁ ଆମେ 10 ଇଞ୍ଚିଆ ପଟ୍ରେ ଲଗାଉଛେ, ତେଣୁକରି ରୁଟ୍ ଗୁଡ଼ିକୁ ଆମେ କାଟି ଲଗାଇଲେ କ'ଣ ହେବ, ତାକୁ ପୁଣି ଗ୍ରୋ କରି ସେ ପଟ୍ରେ ସେଟ୍ ହେବାକୁ ତାକୁ ସୁବିଧା ହେବ। ଯଦି ଆମେ ବଡ଼ ରୁଟ୍ ବାଲା ଦେଇଥିବା, ତେବେ ସେ ବଡ଼ ପଟ୍ ଖୋଜିବ। ତେଣୁକରି ବର୍ତ୍ତମାନ ଦେଖନ୍ତୁ, ମୁଁ ଏପରି ରୂପେ ଗଛରେ ଅଳ୍ପ କିଛି ମାଟି ରଖି ଗଛଟିକୁ କାଢ଼ିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଅଳ୍ପ କିଛି ଏଠି ସଏଲ୍ ମିକ୍ସଚର୍ ଆଡ଼୍ କରିଦେବା। ଆଡ଼୍ କରିଦେଲା ପରେ ବର୍ତ୍ତମାନ ଆମେ ଗଛଟିକୁ ୟା ଭିତରେ ସେଟ୍ କରିବା। ଏଠି ଦେଖନ୍ତୁ, ଆଉ କିଛି ମିକ୍ସଚର୍ ଦରକାର ଏଥିରେ। ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ଗଛଟି ଆମର ଠିକ୍ ସେଣ୍ଟରରେ ପୋଜିସନ୍ କରି ଆମେ ଗଛଟିକୁ ବର୍ତ୍ତମାନ ଏଠି ଥୋଇଦେବା। ଏବେ ଆମର ଯାହା ଏକ୍ସଟ୍ରା ସଏଲ୍ ଅଛି, ତାକୁ ଆମେ ଉପରେ ଏମିତି ଚାରିପଟୁ ବୁଲେଇ ଭଲ ରୂପେ ଏକୁ ଦେଇଦେବା। ଦେଖନ୍ତୁ, ହାତରେ କିଛି ଦେବାକୁ ପଡ଼ିବ, ନହେଲେ ହାତରେ ଦେଲେ ଇଏ ଭଲ ରୂପେ ଆମେ ଚାରିପଟୁ ସାଇଜ୍ କରିଦେଇପାରିବା। ଦେଖନ୍ତୁ, ଏମିତି ଭାବେ ହାତରେ ଦେଇଦେଇଛି। ତେବେ ଫ୍ରେଣ୍ଡ, ମୁଁ ଯେଉଁ ନଡ଼ିଆ କତାକୁ ତଳେ ଦେଇଥିଲି, ସେଇ ନଡ଼ିଆ କତା ଆଉ କିଛି ମୁଁ ରଖିଛି। ଯେହେତୁ ଏଇଟା ଖରାଦିନ, ତେଣୁକରି ମୁଁ ଆଉ କିଛି ନଡ଼ିଆ କତାକୁ ଏଇ ପ୍ଲାଣ୍ଟର ଉପରୁ ମଧ୍ୟ କିଛି କିଛି ଏପରି ରୂପେ ଖେଳେଇ ଦେଇଦେବି। ଦେଖନ୍ତୁ, ଏପରି ରୂପେ ମୁଁ ଏକୁ ଏଇ ନଡ଼ିଆ କତା ଗୁଡ଼ିକୁ ଚାରିଆଡ଼ୁ ସେଟ୍ କରି ଦେଇଦେଲି। ତେବେ ଦେଖନ୍ତୁ, ଆମର ପ୍ଲାଣ୍ଟଟି ରିପୋର୍ଟିଂ ହେଇଗଲା। ଏଇ ନଡ଼ିଆ କତା ଆପଣଙ୍କର ଉପରୁ ଦେବା ଦ୍ୱାରା କ'ଣ ହେଇଥାଏ ଫ୍ରେଣ୍ଡ, ଯେ ଆପଣଙ୍କର ଯେହେତୁ ଏଇଟା ଖରା ଦିନ, ଆମର ପାଣିଟି ଶୀଘ୍ର ଶୁଖିଯାଇଥାଏ। ଆଉ ଏଇ ନଡ଼ିଆ କତା ଦେବା ଦ୍ୱାରା କ'ଣ ହେଇଥାଏ ଫ୍ରେଣ୍ଡ, ଗଛରେ ପାଣିଟି ଅଧିକ ସମୟ ରହିଥାଏ, ଯାହାଦ୍ୱାରା ଆମେ ଯଦି କୌଣସି କାରଣବଶତଃ ଟିକେ ଡେରିରେ ପାଣି ଦେଉଛୁ, ତେବେ ଗଛଟି ଆମର ଆଉ ଝାଉଁଳି ନଥାଏ ଆଉ ଗଛଟି ତାଜା ଥାଏ, ସୁସ୍ଥ ଥାଏ। ତେଣୁକରି ଖରାଦିନ ପାଇଁ ଏପରି ଆପଣ ଯଦି ନଡ଼ିଆ କତାକୁ ଦେଉଛନ୍ତି, ତାହେଲେ ଏଇଟା ଆପଣଙ୍କ ପାଣିକୁ ବି, ଗଛରେ ପାଣିକୁ ବି ଧରି ରଖିବ ଏବଂ ଏହା କ'ଣ ହେବ ନା ଆପଣଙ୍କର ଧୀରେ ଧୀରେ ଇଏ ଡିକମ୍ପୋଜ୍ ମଧ୍ୟ ହେଇଯିବ ଆଉ ଫର୍ଟିଲାଇଜରରେ ପରିଣତ ହେଇଯିବ। ତେବେ ଫ୍ରେଣ୍ଡ ଦେଖନ୍ତୁ, ଆମର ଗଛଟି ବର୍ତ୍ତମାନ ରିପୋର୍ଟିଂ ହେଇଗଲା। ବର୍ତ୍ତମାନ ଆମେ ଏଥିରେ କିଛି ଫଙ୍ଗିସାଇଡ଼୍ ଆମେ ସଏଲ୍ ମିକ୍ସଚରରେ ଦେଇନଥିଲେ, ତେଣୁକରି ଏଥିରେ ଆମେ କିଛି ଫଙ୍ଗିସାଇଡ଼୍ ଆଡ଼୍ କରିବା। ଦେଖନ୍ତୁ, ଏଇଟା ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି। ଏଥିରେ ଏଠି ଦେଖନ୍ତୁ, କିଛି ସାଫ୍ ଫଙ୍ଗିସାଇଡ଼୍ ନେଇଛି। ଏଥିରେ କିଛି ସାଫ୍ ଫଙ୍ଗିସାଇଡ଼୍ ଆମେ ଏଥିରେ ଆଡ଼୍ କରିଦେବା। ଦେବା ପରେ ଏଥିରେ ଆଉ କିଛି ଦେଖନ୍ତୁ, ଏଥିରେ ମୁଁ ଏପ୍ସନ୍ ସଲ୍ଟ, ଦେଖନ୍ତୁ, ଅଧ ଚାମଚ ଏପ୍ସନ୍ ସଲ୍ଟ ଏଥିରେ ମୁଁ ଆଡ଼୍ କରିଦେଇଛି। ଦେବା ପରେ ଏହାକୁ ଆମେ ଏ ମିକ୍ସଚରଟିକୁ ଭଲ ରୂପେ ଗୋଳାଇ ଦେବା। ଯେହେତୁ ଆମେ ନ୍ୟୁ ନ୍ୟୁ ଏବେ ପ୍ଲାଣ୍ଟିଂ କରିଛେ ପ୍ଲାଣ୍ଟଟିକୁ, ତେଣୁକରି କୌଣସି ଫଙ୍ଗସ୍ ନ ଲାଗିବା ପାଇଁ ଆମେ ଏକୁ ବର୍ତ୍ତମାନ ଏଥିରେ ଦେଇଦେବା। ଦେଇ ଏକୁ ଭଲ ରୂପେ ଗଛର ସାଇଡ଼ରୁ ସାଇଡ଼ରୁ ଏକୁ ଗଛ ଚାରିପଟେ ଆପଣ ଦେଇଦେବେ। ଏହାପରେ ଆପଣ ଏଥିରେ କ'ଣ କରିବେ ନା, ଯେତେବେଳେ ଗଛ ପ୍ଲାଣ୍ଟିଂ କରିବେ, ରିପୋର୍ଟିଂ କରିବେ, ସେତେବେଳେ ଆପଣ କୁଣ୍ଡଟିକୁ ସମ୍ପୂର୍ଣ୍ଣ ଭାବରେ ମାଟିକୁ ଓଦା କରିବା ଦରକାର, ଯେପର୍ଯ୍ୟନ୍ତ ପାଣିଟି ଆମର ତଳପଟେ, କୁଣ୍ଡର ତଳପଟେ ବାହାରି ନ ଆସେ। ଏହାଦ୍ୱାରା କ'ଣ ହେବ? ଆମର କୁଣ୍ଡଟି ସମ୍ପୂର୍ଣ୍ଣ ରୂପେ ଓଦା ହୋଇଯିବ। ଏ ଦେଖନ୍ତୁ, ମୁଁ ଭଲ ରୂପେ ୟାକୁ ପାଣି ଦେଇ ୟାକୁ କୁଣ୍ଡଟିକୁ ଓଦା କରିଦେଲି। ଆଜି ଯେହେତୁ ଆମେ ପ୍ଲାଣ୍ଟଟିକୁ ଦେଖନ୍ତୁ, ଆମର ଫ୍ରେଣ୍ଡ, ପ୍ଲାଣ୍ଟଟି ରିପୋଟିଂ ହେଇଗଲା। ଦେଖନ୍ତୁ, ଗଛଟି କେତେ ସୁନ୍ଦର ଦେଖାଯାଉଛି। ଆଜି ଆମେ ଏଇ ପ୍ଲାଣ୍ଟଟିକୁ ରିପୋଟିଂ କଲେ, ତେବେ ଏକୁ ହଠାତ୍ କିନା ଆମେ ଯେହେତୁ ଏବେ ନ୍ୟୁ ଫ୍ରେଶ୍ ରିପୋଟିଂ କରିଛେ, ଏବେ ଡାଇରେକ୍ଟ ସନଲାଇଟ୍ରେ ଆମେ ଏକୁ ରଖିବାନି। 2 ଦିନ ପର୍ଯ୍ୟନ୍ତ ଏକୁ ଆମେ ସେଡ଼୍ ଏରିଆରେ ଏକୁ ରଖିବା। 2 ଦିନ ସେଡ଼୍ ଏରିଆରେ ରଖିଲା ପରେ ଆକୁ ଆପଣ ଡାଇରେକ୍ଟ ସନଲାଇଟ୍ରେ ରଖିପାରିବେ। ଏପରି ଭାବରେ ଗଛକୁ ଆପଣ 15-20 ଦିନ ପର୍ଯ୍ୟନ୍ତ କୌଣସି ଫର୍ଟିଲାଇଜର ଦେବେ ନାହିଁ। 15-20 ଦିନ ପରେ ଏକୁ ଆପଣ ଏଥିରେ କୌଣସି ଫ୍ରୁଟ୍ର ଲିକ୍ୱିଡ଼ ଫର୍ଟିଲାଇଜର, ଯେମିତି ବାନାନା ପିଲ୍ କିମ୍ବା ଆପଣଙ୍କର କମଳା ଚୋପା, ଡାଳିମ୍ବ ଚୋପାକୁ ଭିଜେଇ ତା'ର ପାଣିକୁ ଏଥିରେ ଆପଣ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ମୋ ରିପୋର୍ଟିଂଟି ଆପଣଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ତେବେ ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।